ଦୃଷ୍ଟିହୀନଙ୍କୁ ଚାକିରି ଦେବେ କହି ଠକିଥିଲେ ମୋହନ। ଆଶାୟୀଙ୍କ ବିକ୍ଷୋଭ ପରେ ଏବେ ନିୟମ ବଦଳାଇଲେ ସରକାର। ଏଲଟିଆର ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ ଦୃଷ୍ଟିହୀନ। ଦୃଷ୍ଟିହୀନ ଆଶାୟୀଙ୍କ ପାଇଁ ନିୟମ ବଦଳାଇଲା ଓଏସ୍ଏସ୍ସି। କିଛିଦିନ ତଳେ ଦୃଷ୍ଟିହୀନ ଚାକିରି ଆଶାୟୀଙ୍କ ସହ ମୋହନ ସରକାର କରିଥିଲେ ବଡ଼ ଅନ୍ୟାୟ। ଦୃଷ୍ଟିହୀନଙ୍କୁ ଚାକିରି ଦେବା ନାଁରେ ମୋହନ ଦେଇଥିଲେ ବଡ଼ ଧୋକା। ଆଉ ଖବର ପ୍ରସାରିତ ହେବା ପରେ ସରକାର ବଦଳାଇଛନ୍ତି ନିୟମ। ଦୃଷ୍ଟିହୀନ ଚାକିରି ଆଶାୟୀଙ୍କ ପାଇଁ ବଦଳିଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ନିୟମ। ଏଣିକି ଏବେ ଶିକ୍ଷକତା କରିପାରିବେ ଦୃଷ୍ଟିବାଧିତ ଆଶାୟୀ। ଦୃଷ୍ଟିବାଧିତମାନଙ୍କ ପାଇଁ ଶିକ୍ଷକ ପଦବୀ ବାହାର କରିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ସୂଚନା ଥାଉ କି, ରାଜ୍ୟରେ ଦୃଷ୍ଟିବାଧିତଙ୍କୁ ଶିକ୍ଷକ ନ କରାଇବା ପାଇଁ ମୋହନ ଚଳାଇଥିଲେ ବଡ଼ ଚକ୍ରାନ୍ତ। ଆଉ ଏନେଇ ଅଭିଯୋଗ ମଧ୍ୟ କରିଥିଲେ ଦୃଷ୍ଟିହୀନ ଆବେଦନକାରୀ। ସରକାର ଲାଗୁ କରିଥିବା ନୂଆ ନିୟମ ଅନୁଯାୟୀ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ଥିବା ସିଟ୍ରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ 40ଟି ପଦ ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଦୃଷ୍ଟିହୀନଙ୍କ ପାଇଁ କୌଣସି ସ୍ଥାନ ନଥିଲା। ତେବେ ମୋହନଙ୍କ ଏହି ନୂଆ ନିୟମକୁ ନେଇ ତାତି ଉଠିଥିଲେ ଦୃଷ୍ଟିହୀନ ଆବେଦନକାରୀ। ଶିକ୍ଷକତା କରିବାରୁ ବଞ୍ଚିତ ରହିଥିଲେ ଶତାଧିକ ଦୃଷ୍ଟିବାଧିତ ଆଶାୟୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ଏହାକୁ ବିରୋଧ କରିଥିଲେ ଦୃଷ୍ଟିବାଧିତ ଆବେଦନକାରୀ। ବିଇଡି ସାରିବା ସହ ଓଟିଇଟିରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ସରକାର କାହିଁକି ସେମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଏନେଇ ଭିନ୍ନକ୍ଷମ ସଶକ୍ତିକରଣ କମିଶନଙ୍କ ଦ୍ୱାରସ୍ଥ ହେବା ସହିତ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଓ ସେପା ଏବଂ ଗଣଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇଥିଲେ ଶହ ଶହ ଦୃଷ୍ଟିବାଧିତ ଆବେଦନକାରୀ। ଯାହାଫଳରେ ଆଜି ପୁଣି ସରକାର ଏହା ଉପରେ ବିଚାର କରି ଓଏସ୍ଏସ୍ସି ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏବେଠୁ ଶିକ୍ଷକତା ଅର୍ଜନ କରି ପିଲାଙ୍କୁ ପାଠ ପଢ଼ାଇବେ ଦୃଷ୍ଟିହୀନ ଆଶାୟୀ। ଦୃଷ୍ଟିବାଧିତମାନଙ୍କ ପାଇଁ ଶିକ୍ଷକ ପଦବୀ ବାହାର କରିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ଏଣିକି ମାଧ୍ୟମିକ ସ୍କୁଲରେ ଏଲଟିଆର ଶିକ୍ଷକ ପଦବୀ ପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ନିକଟରେ ଆବେଦନ କରିପାରିବେ ଦୃଷ୍ଟିହୀନ ଆବେଦନକାରୀ। Bureau report, news 95 Odia.